ଚୋରର ଅଜବ କାରନାମା, ପ୍ରଥମେ ମୁଣ୍ଡିଆ ମାରିଲା, ତାପରେ ଲୁଟିଲା। ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗଣାର ଏ ଘଟଣା ସାମ୍ନାକୁ ଆସିଛି। ଡାଇମଣ୍ଡ ହାର୍ବରର ଢେମୋ ଶ୍ମଶାନ କାଳୀ ମନ୍ଦିରରେ ଲୁଟ୍ ହୋଇଛି। ଚୋର ଆସି ପ୍ରଥମେ ମୁଣ୍ଡିଆ ମାରିଲା ଆଉ ପରେ ମାଙ୍କର ଗହଣା ଖୋଲିନେଲା। ଚୋରିର ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଛନ୍ତି। ପ୍ରଥମେ ମୁଣ୍ଡିଆ ମାରୁଛି, ମୁହଁରେ କପଡ଼ା ବନ୍ଧା ହୋଇଛି ଆଉ ତାପରେ ଲୁଟ୍ ହୋଇଥିବା ନେଇ ଜଣାପଡ଼ିଛି। ପ୍ରଥମେ ଚୋର ମୁଣ୍ଡିଆ ମାରିଛି ଆଉ ତାପରେ ସବୁ ଜିନିଷ ସେଠାରୁ ଲୁଟ୍ ହୋଇଥିବା ସୂଚନା। ଏସବୁ ସିସିଟିଭିରେ କଏଦ ହୋଇଛି। ସିସିଟିଭିରେ ଦୃଶ୍ୟ, ଜଣେ ନୁହେଁ ଦୁଇ ଦୁଇ ଜଣ ଲୁଟେରା ତା ଭିତରେ ପ୍ରବେଶ କରିଥିଲେ ମନ୍ଦିର ଭିତରେ, ଆଉ ସେମାନେ ଖୁବ୍ ଚାଲାକିର ସହିତ ମୁହଁରେ ମଧ୍ୟ କପଡ଼ା ବାନ୍ଧିଛନ୍ତି, ଲୁଟ୍ କରୁଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସହଯୋଗୀ ଅଛନ୍ତି ବିକ୍ରମ ପରିଜା। ବିକ୍ରମ, ଚୋରିର ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଏ ସମ୍ପର୍କରେ କ'ଣ ବିସ୍ତୃତ ସୂଚନା ଏପର୍ଯ୍ୟନ୍ତ ମିଳିପାରିଛି ସ୍ଥାନୀୟ ପୋଲିସକୁ?
ପ୍ରଥମ କଥା ହେଲା, ଏମିତି ଅନେକ ଚୋରି ଆମେ ପୂର୍ବରୁ ବି ଦେଖିଛେ, ଯୋଉ ଚୋରିରେ ଚୋରମାନେ ମନ୍ଦିରରୁ ଗହଣା ଲୁଟ୍ କରିଛନ୍ତି, ଦାନ ବାକ୍ସ ଲୁଟ୍ କରିଛନ୍ତି ଏବଂ ଅନ୍ୟ ସାମଗ୍ରୀ ଲୁଟ୍ କରିଛନ୍ତି। କିନ୍ତୁ ଇଏ ଗୋଟେ ନିଆରା ଚୋରି ଯାହା ଘଟିଛି ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣାରେ। ଏବଂ ଏଇ ଘଟଣାରେ ଆପଣ ଦେଖିବେ ଯେ ଯୋଉ ମା କାଳୀଙ୍କର ମୂର୍ତ୍ତି ରହିଛି, ଢେମୋ ଶ୍ମଶାନ କାଳୀ, ଯାହାକି ଡାଇମଣ୍ଡ ହାର୍ବରରେ ଅବସ୍ଥିତ, ସେ ଯୋଉ ଢେମୋ ଶ୍ମଶାନ କାଳୀ ମନ୍ଦିରରେ ଚୋରମାନେ ପଶିଥିଲେ। ପ୍ରଥମେ ଗ୍ରିଲର ତାଲା ଭାଙ୍ଗୁଛନ୍ତି ଏବଂ ଜଣେ ଲୋକ ଚୋର ତାଲା ଭାଙ୍ଗୁଛି, ସେ ତାଲା ନ ଭାଙ୍ଗି ପାରିବା ପରେ ଅଲଗା ଗୋଟେ ସହଯୋଗୀକୁ ଡାକୁଛି ଏବଂ ଦୁଇ ଜଣ ମିଶିକିରି ଏ ଚୋର ଯୋଉ ଗ୍ରିଲର ତାଲା ଭାଙ୍ଗୁଛନ୍ତି। ଏବଂ ତାଲା ଭାଙ୍ଗି ସାରିଲା ପରେ ମୁଖା ପିନ୍ଧା ଚୋର ଜଣକ ଆସିକି ମନ୍ଦିରରେ ମାଙ୍କ ମୂର୍ତ୍ତିକୁ ମୁଣ୍ଡିଆ ମାରୁଛି ପ୍ରଥମେ, ଏବଂ ମୁଣ୍ଡିଆ ମାରିଲା ପରେ ତାପରେ ମାଙ୍କ ମୁଣ୍ଡରୁ ଯୋଉ ମକୁଟ ରହିଛି ସେ ମକୁଟକୁ ଖୋଲିବାକୁ ଚେଷ୍ଟା କରୁଛି। ଏବଂ ମକୁଟକୁ ଖୋଲିବାକୁ ଚେଷ୍ଟା କଲା ପରେ ସେ ମକୁଟକୁ ନବା ସହିତ ମାଙ୍କ ବେକରେ ଯୋଉ ମାଳ ରହିଛି ବା ଯୋଉ ହାର ରହିଛି ସେ ହାରକୁ ମଧ୍ୟ ଖୋଲିବାକୁ ଚେଷ୍ଟା କରୁଛି ଏବଂ ଅନ୍ୟ କିଛି ଯୋଉ ରୂପାର ସାମଗ୍ରୀ ସେ ସବୁକୁ ସେ ଖୋଲିବା ପାଇଁ ଚେଷ୍ଟା କରୁଛି। ଏହି ସମୟରେ ତାର ସହଯୋଗୀ ଜଣକ ତାର ପାଖକୁ ଆସୁଛି ଏବଂ ସେ ତାକୁ କହୁଛି ଯେ ବାହାରେ ଯୋଉ କିଏ କାଳେ ଆସିବ ସେଥିପାଇଁ ତାକୁ ନଜର ରଖିବା ପାଇଁ, ଏବଂ ଦାନ ବାକ୍ସକୁ ରହିଛି ସେ ଦାନ ବାକ୍ସକୁ ମଧ୍ୟ ସେ ଉଠେଇକିରି ନଉଛି ସେ ଆର ଚୋର ଜଣକ। ଏବଂ ଦାନ ବାକ୍ସକୁ ଚୋରି କରିବା ସହିତ ଉଭୟ ଚୋର ଦାନ ବାକ୍ସ ସହିତ ମାଙ୍କର ଯୋଉ ଗହଣା ରହିଛି, ଯୋଉ ସୁନାର ଗହଣା, ରୂପାର ଗହଣା, ଏ ସବୁକୁ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି ଦୁଇ ଜଣ ଯାକ। ଏବଂ ଏ ସବୁ ଗହଣା ଖୋଲିକି ସେ ନିଜ ବ୍ୟାଗରେ ପୁରଉଛି। ଏହାପରେ ଚୋର ଜଣକ ସେ ମୂର୍ତ୍ତିର ପଛପଟରେ, ମାଙ୍କ ମୂର୍ତ୍ତିର ପଛପଟକୁ ବି ଖାନତଲାସ କରୁଛି କାଳେ କୌଣସି ଜିନିଷ ରହିଥିବ। ଏବଂ ଏସବୁ ସତ୍ତ୍ୱେ ସେ ଆଖପାଖକୁ ବି ଯାଞ୍ଚ କରୁଛି ଯେ କେହି ତାକୁ ଦେଖୁଛି କି ନାହିଁ। ଏବଂ ଏ ସବୁ ଭିତରେ ଗୋଟିଏ କଥା ଆମେ ଲକ୍ଷ୍ୟ କରୁଛେ ଯେ ମାଙ୍କ ପ୍ରତି ବା ମାନେ ଠାକୁରଙ୍କ ପ୍ରତି, ଠାକୁରାଣୀଙ୍କ ତାର ଯୋଉ ଭକ୍ତି, ଯୋଉ ଭୟ ବା ଆମେ କହିପାରିବା ସମ୍ଭ୍ରମତା, ଇଏ ବଜାୟ ରହିଛି। ୟା ପରେ ବି ସେ ସେଇ ଠାକୁରାଣୀଙ୍କର ଚୋରି କରୁଛି, ତାଙ୍କର ଗହଣା ଲୁଟୁଛି ଏବଂ ତାଙ୍କର ସାମଗ୍ରୀ ନେଇଯାଉଛି। ଇଏ ହଉଛି ବଡ ଅଜବ କଥା ଯେ ପ୍ରଥମ କଥା ହଉଛି ଯେ ଗୋଟେ ଭୁଲ କାମ କରିବାକୁ ଆସୁଛି ଏବଂ ଦ୍ୱିତୀୟ କଥା ସେଇ ଭୁଲ କାମ କରିବା ସହିତ ସେ ମନ୍ଦିରରୁ ମୂର୍ତ୍ତିରୁ ଯୋଉ ଗହଣା ଗାଣ୍ଠି ମଧ୍ୟ ଚୋରି କରୁଛି। ତେଣୁ ମୋଟାମୋଟି ଭାବରେ ଏଇ ଚୋରଙ୍କର ଯୋଉ ଅଜବ ମାନସିକତା ଇଏ ଘଟଣାକୁ ଦର୍ଶାଉଛି ଏବଂ ସବୁ କଥା ସିସିଟିଭିରେ କଏଦ ହେଇଛି। ସିସିଟିଭିରେ ସବୁ ଜିନିଷ କଏଦ ହେଇଛି, ଚୋର ଦି ଜଣଙ୍କ କିଏ। ଏବଂ ଏ ଘଟଣା ଜଣା ପଡିବା ପରେ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ମାନେ ହଇଚଇ ଖେଳି ଯାଇଛି ଏବଂ ପୋଲିସକୁ କମ୍ପ୍ଲେନ କରିଛନ୍ତି ସମ୍ପୃକ୍ତ ମନ୍ଦିରର ଯୋଉ ମନ୍ଦିର ଯୋଉ କମିଟି, ଏବଂ ୟା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ନିଶ୍ଚିତ ଭାବରେ ଜଣେ ଲୁଟେରା ମୂର୍ତ୍ତିରୁ ସବୁ ଗହଣା କାଢି ନେଉଥିବା ବେଳେ ଆଉ ଅନ୍ୟ ଜଣେ ଦାନ ବାକ୍ସକୁ ମଧ୍ୟ ସେଠାରୁ ଉଠାଇ ନେଇଛନ୍ତି, ଆଉ ଏଭଳି କିଛି ଢଙ୍ଗରେ ଲୁଟ୍ ହୋଇଥିବା ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିକ୍ରମ ସମସ୍ତ ସୂଚନା ପାଇଁ।